Nuestro Señor Jesucristo, cuando se despedía de sus discípulos, ¿sabe? Él decía estas palabras: "Yo me voy de esta tierra, pero iré a preparar lugar para ustedes, para que donde yo estoy también ustedes estén". Es que ya muy pronto las trompetas
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ ଜଣେ ଭଉଣୀ ଜଣକ କି ପ୍ରକାର ଭାବରେ ସୁସମାଚାରକୁ ପ୍ରଚାର କରୁଛନ୍ତି। ଆପଣ ଜାଣନ୍ତି, ସେଇ ଭଉଣୀ ଜଣକ କି ପ୍ରକାରେ କାନ୍ଦି କାନ୍ଦି ଯୀଶୁଙ୍କର ସୁସମାଚାରକୁ ଘୋଷଣା କରୁଥିଲେ। ଅବଶ୍ୟ ତାଙ୍କର ଭାଷାକୁ ଆମେମାନେ ବୁଝିପାରୁନାହୁଁ, କିନ୍ତୁ ଏତିକି ତ ସ୍ପଷ୍ଟ ହେଉଅଛି, ସେହି ଦିଦିଙ୍କ ବୋଝରେ ତାଙ୍କ ବୋଝ ବହୁତ ରହିଅଛି, ଲୋକମାନେ ଯେମିତି ପରିତ୍ରାଣ ପାଇବେ, ପାପରୁ ମୁକ୍ତି ପାଇବେ। ତାଙ୍କ ଭିତରେ ଏଇ ବୋଝ ଥିବା ସକାଶେ ସେ କୌଣସି ଭାବରେ ଲଜ୍ଜିତ ନ ହେଇ କାନ୍ଦି କାନ୍ଦି ସେଇ ଜୀବିତ ପରମେଶ୍ୱରଙ୍କର ସୁସମାଚାରକୁ ଘୋଷଣା କରୁଅଛି। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ଜୀବିତ ପରମେଶ୍ୱରଙ୍କର ସୁସମାଚାର ଗ୍ରହଣ କରିନାହାନ୍ତି। ପରମେଶ୍ୱରଙ୍କ ବାକ୍ୟ କୁହେ, ଯେଉଁମାନେ ସୁସମାଚାରକୁ ଅଗ୍ରାହ୍ୟ କଲେ, ଯେଉଁମାନେ ସୁସମାଚାରକୁ ଗ୍ରହଣ କଲେ ନାହିଁ, ସେ ସମସ୍ତେ କଦାପି କେବେ ମଧ୍ୟ ପରମେଶ୍ୱରଙ୍କ ରାଜ୍ୟର ଗ୍ରହଣ ଯୋଗ୍ୟ ନୁହନ୍ତି। ଏହି ବିଷୟ ଆମେମାନେ ଜାଣିବା ଆବଶ୍ୟକ ଯେ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ହିଁ ସ୍ଥାନ ନାହିଁ। ଆଉ ଆପଣ ଜାଣନ୍ତି, ଆଜି ଆମମାନଙ୍କ ଜୀବନରେ ଏକ ବୋଝ ହେବା ଦରକାର ସେମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ଆଜି ସୁସମାଚାରକୁ ଗ୍ରହଣ କରିନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ବିଶ୍ୱାସ କରିନାହାନ୍ତି। ସେ ସମସ୍ତଙ୍କୁ ମଧ୍ୟ ଆମେ ସୁସମାଚାର ଦେବା କର୍ତ୍ତବ୍ୟ ଅଟେ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ ଯାହାଦ୍ୱାରା ଆମେମାନେ ପରିତ୍ରାଣ ପାଇବା। କେବଳ ପରମେଶ୍ୱର ଯୀଶୁ ହିଁ ଆମମାନଙ୍କୁ ପାପରୁ ପରିତ୍ରାଣ ଦିଅନ୍ତି। ଏହି ବିଷୟ ସାରା ପୃଥିବୀର ଲୋକମାନେ ଦିନ ପ୍ରତିଦିନ ଜାଣୁଅଛନ୍ତି। ସୁସମାଚାର ବହୁତ ମାତ୍ରାରେ ପ୍ରଚାରିତ ହେଉଅଛି। ଅନେକ ଲୋକମାନେ ସୁସମାଚାର ଶୁଣି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଅଛନ୍ତି। କିନ୍ତୁ ଆଜି ଆମମାନଙ୍କ ମଧ୍ୟରୁ ଆମେ ପ୍ରଭୁଙ୍କୁ ଜାଣିବା ପରେ କେତେ ଲୋକ ଆମେ ପ୍ରଭୁ ଯୀଶୁଙ୍କର ସୁସମାଚାର ଅନ୍ୟମାନଙ୍କ ପାଖକୁ ପହଞ୍ଚାଉଅଛୁ? ଯଦି ଆମେମାନେ ଲୋକଙ୍କ ନିକଟକୁ ସୁସମାଚାର ପହଞ୍ଚାଇବା, ତେବେ ଆମେ ମଧ୍ୟ ସେଇ ସୁସମାଚାରର ଭାଗିଦାର ହେବା ଆଉ ଆମେ ମଧ୍ୟ ନୂତନ ଆତ୍ମା ଲାଭ କରିବାର ଭାଗିଦାର ହେବା। କିନ୍ତୁ ଦୁଃଖର ବିଷୟ ଏହା, ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନେ କେବଳ ଭାବୁଅଛନ୍ତି, ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଚର୍ଚ୍ଚ ଯାଉଅଛୁ, ଆମେ ବାକ୍ୟ ଶୁଣୁଅଛୁ, କେବଳ ଏତିକି ହିଁ ଯଥେଷ୍ଟ ନୁହେଁ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନେ କେବଳ ବିଶ୍ୱାସ କଲେ ସେତିକି ହିଁ ନୁହେଁ, ବରଂ ବିଶ୍ୱାସ କରିବା ଦ୍ୱାରା ସେମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ସୁସମାଚାର ପହଞ୍ଚାଇବା ଆବଶ୍ୟକ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ କହିଲେ, ତୁମେମାନେ ସମଗ୍ର ଜଗତର ଲୋକମାନଙ୍କୁ ସୁସମାଚାର ପ୍ରଚାର କର, କାରଣ ସମୟ ଅତି ନିକଟବର୍ତ୍ତୀ। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ନର୍କର ଭାଗିଦାର ହେଉଅଛନ୍ତି। ଅନେକ ଲୋକମାନେ ହଠାତ୍ ଅଚାନକ କୌଣସି ଦୁର୍ଘଟଣାରେ ମରିଯାଉଅଛନ୍ତି ପରମେଶ୍ୱରଙ୍କୁ ନ ଜାଣି। କ'ଣ ସେମାନେ ପ୍ରଭୁଙ୍କ ରାଜ୍ୟର ଭାଗିଦାର ହେଇପାରିବେ କି ନାହିଁ? ତେଣୁ ମୃତ୍ୟୁ ପୂର୍ବେ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଜୀବିତ ପରମେଶ୍ୱରଙ୍କୁ ଜାଣିବାକୁ ହେବ ଏବଂ ତାଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିବାକୁ ହେବ, ଯାହାଫଳରେ ଆମେମାନେ ପ୍ରଭୁ ଯୀଶୁ ଯେଉଁ ଉଦ୍ଦେଶ୍ୟ ନେଇ ଏ ଧରା ପୃଷ୍ଠକୁ ମନୁଷ୍ୟର ରୂପ ନେଇ ଆସିଲେ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ତାହା ଯଦି ଆମେ ବିଶ୍ୱାସ କରୁ, ନିଜର ପାପକୁ ସ୍ୱୀକାର କରୁ, ତେବେ ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିବେ। କିନ୍ତୁ ଦୁଃଖର ବିଷୟ ଏହା, ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ନ ଜାଣି ମୃତ୍ୟୁବରଣ କରୁଅଛନ୍ତି। ମୋର ପ୍ରିୟମାନେ, ଆମ ସମସ୍ତଙ୍କୁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ। ତାହା ପୂର୍ବେ ଆମେ ଜୀବିତ ପରମେଶ୍ୱରଙ୍କୁ ଜାଣିବାକୁ ହେବ। ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ପ୍ରତ୍ୟେକ ଲୋକ ଜୀବିତ ପରମେଶ୍ୱରଙ୍କୁ ଜାଣନ୍ତୁ। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।